ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ ନା ଆମେ ସ୍ପଟ୍ ଯାଇଛୁ, କେହି ଆମ ପରିବାରରୁ କେହି ଜାଣିନାହାନ୍ତି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜଳବାୟୁ ଟାୱାର ତଳୁ ଛାତ୍ରଙ୍କ ମୃତଦେହ ମିଳିବା ଘଟଣାରେ ଏକ ବଡ଼ ଖୁଲାସା ହୋଇଛି। ପ୍ରେମିକାକୁ ଦେଖା କରିବାକୁ ଆସିଥିଲା ବେଳେ ଦଶମ ମହଲାରୁ ଖସି ଯୁବକଙ୍କ ମୃତ୍ୟୁ ଘଟିଥିବା ଡିସିପି ଜଗମୋହନ ମୀନା କହିଛନ୍ତି। ସୂଚନାଯୋଗ୍ୟ, ମୃତକ ଏବଂ ତାଙ୍କ ପ୍ରେମିକା ଉଭୟ ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ଏକାଦଶ ଶ୍ରେଣୀରେ ପଢ଼ୁଥିଲେ। ଘରେ କେହି ନଥିବା ବେଳେ ଛାତ୍ର ଜଣକ ଛାତ୍ରୀଙ୍କ ଘରକୁ ଆସିଥିଲେ। ସେହି ସମୟରେ ଛାତ୍ରୀଙ୍କ ମା ଘରକୁ ଆସିଯିବାରୁ ଛାତ୍ର ଜଣକ ଭୟଭୀତ ହୋଇଥିଲେ। ବାଥରୁମରେ ଲୁଚିଲା ବେଳେ ତଳକୁ ଖସି ପ୍ରାଣ ହରାଇଥିଲେ। ମୃତ ଯୁବକ ହେଲେ ରଫାନ ଖୁର୍ସିଦ ଓ ତାଙ୍କ ଘର ଲକ୍ଷ୍ମୀସାଗର ଅଞ୍ଚଳରେ। ରଫାନଙ୍କ ବାପା ଏକ ଘରୋଇ ବ୍ୟାଙ୍କରେ ଆର୍ଏମ୍ ଅଛନ୍ତି। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି।
ଯାହା କୁହନ୍ତୁ, ଇନଭେଷ୍ଟିଗେସନ୍ କ'ଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ୍ ହଉ। ଆମେ ସେ ତ ତାଙ୍କ ଆଡ଼ୁ କହିଲେ, ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିପାରୁନୁ। ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ ନା ଆମେ ସ୍ପଟ୍ ଯାଇଛୁ, କେହି ଆମ ପରିବାରରୁ କେହି ଜାଣିନାହାନ୍ତି। ଆପଣ ଯାହା ଆପଣଙ୍କୁ ସୂଚନା ଦିଆଯାଇଛି ସେଇ ଆମେ କହିପାରିବୁନି ବୁଝ।
ପୋଲିସ ପୋଲିସ ଯାହା କହିଲେ କି ସେ ଘରେ ଥିଲେ, ମା ତାଙ୍କର ପଳେଇ ଆସିଥିଲେ, ସେ ପାଇପ୍ ଧରିକି ଓହ୍ଲଉଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା, ଭାଙ୍ଗିଗଲାରୁ ସେ ସ୍ପଟ୍ ଡେଥ୍ ହେଇଛି।
ଆମେ ବର୍ତ୍ତମାନ ମର୍ମନ୍ତୁଦ ଦୁଃଖରେ ଅଛୁ।
ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କେଉଁ ଜାଗାରେ କେମିତି ହେଇଛି, ଆମେ ଦେଖିନାହାନ୍ତି ନା ସେ ଜାଗାଟା, ଆମେ କେମିତି କହିବୁ ଦଶ ମହଲା କେମିତି ଖସି ପଡ଼ିଲା? ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଆପାର୍ଟମେଣ୍ଟର ସିସିଟିଭି ଚାଲୁ ନଥିବା ନେଇ ସୂଚନା ମିଳିଛି। ଯଦି ଛାତ୍ରଙ୍କ ପରିବାର କିଛି ଅଭିଯୋଗ ଆଣିଲେ ତାଙ୍କୁ ଅନୁଧ୍ୟାନ କରିବୁ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।